ଋଷ କ୍ରିମିଆକୁ ସଂଯୋଗ କରୁଥିବା କେର୍ଚ୍ଚ ବ୍ରିଜକୁ ପୁନଃମରାମତି କରାଯାଇଛି। ଗତକାଲି ଏକ ଟ୍ରକ ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଥିଲା ଲାଇଫଲାଇନ। ତେବେ ବିସ୍ଫୋରଣ ପରେ ପରେ ଯୁଦ୍ଧକାଳୀନ ଭିତ୍ତିରେ ବ୍ରିଜର ମରାମତି କରାଯାଇଛି ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ଋଷ ଦୂତାବାସ କର୍ତ୍ତୃପକ୍ଷ। ବ୍ରିଜର ମରାମତି ପରେ ସେହି ରାସ୍ତାରେ ଚଳାଚଳ ପୁନର୍ବାର ଆରମ୍ଭ ହୋଇଛି। ମସ୍କୋ ଓ ସେଣ୍ଟ ପିଟର୍ସବର୍ଗକୁ ଦୁଇଟି ଟ୍ରେନ୍ ଯାଇଥିବା ସୂଚନା ମିଳିଛି। ଗତକାଲିର ବିସ୍ଫୋରଣରେ 3 ଜଣ ପ୍ରାଣ ହରାଇଥିବା ବେଳେ ବ୍ରିଜର ଦୁଇଟି ସ୍ଥାନ ଧସି ଯାଇଥିଲା। ସେପଟେ କେର୍ଚ୍ଚ ବ୍ରିଜର ସୁରକ୍ଷାକୁ ବଢ଼ାଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ସେ ଏକ ଆଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଏହାସହ କ୍ରାସ୍ନୋଦାର ଓ କ୍ରିମିଆ ଅଞ୍ଚଳରେ ଥିବା ଗ୍ୟାସ୍ ପାଇପ୍ ଲାଇନର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ସେପଟେ ରୁଷର ମିସାଇଲ ହାମଲାରେ ଜେପୋରିଜିଆରେ ପ୍ରାଣ ହରାଇଛନ୍ତି 17 ଜଣ ଲୋକ। ୟୁକ୍ରେନ୍ ଷ୍ଟେଟ୍ ଏମର୍ଜେନ୍ସି ସର୍ଭିସ ପକ୍ଷରୁ କୁହାଯାଇଛି, ରୁଷ ପୁଣି ଥରେ ରକ୍ତମୁଖା ହୋଇ ଜନବସତି ଅଞ୍ଚଳରେ ମିସାଇଲ ଆଟାକ୍ କରିଛି। ଏଥିରେ ଜଣେ ଶିଶୁ ସମେତ 17 ଜଣ ପ୍ରାଣ ହରାଇଛନ୍ତି। କ୍ଷେପଣାସ୍ତ୍ର ମାଡ଼ରେ କେତେକ କୋଠା କ୍ଷତିଗ୍ରସ୍ତ ହୋଇଛି। ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ପ୍ରତିଦିନ ଜେପୋରିଜିଆକୁ ରୁଷ ଟାର୍ଗେଟ କରୁଛି ଏବଂ ଆକ୍ରମଣରେ ଅନେକ ଧନ ଜୀବନ କ୍ଷତିଗ୍ରସ୍ତ ହେଲାଣି। ଗତ ସପ୍ତାହରେ ଏହି ଅଞ୍ଚଳରେ ପ୍ରାଣ ହରାଇଥିଲେ 30 ନାଗରିକ। ତେଣେ ୟୁକ୍ରେନ୍ ନିକଟରୁ ବାରମ୍ବାର ପରାଜୟ ପରେ ବଦଳିଛନ୍ତି ମସ୍କୋ ସେନାର ନେତୃତ୍ୱ ନେଉଥିବା କମାଣ୍ଡର। ଜେନେରାଲ ସର୍ଗେଇ ସୁରୋଭିକିନ ହୋଇଛନ୍ତି ନୂଆ କମାଣ୍ଡର।